କଟକ ଜିଲ୍ଲା ବାଲିସାହି ଗ୍ରାମର ପବିତ୍ର ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ରହିଛି ଏକ ବିରାଟ ତୁଳସୀ ବୃକ୍ଷ। 60 ଫୁଟ ଉଚ୍ଚତା ବିଶିଷ୍ଟ ଏହି ତୁଳସୀ ବୃକ୍ଷଟିକୁ ଜନସାଧାରଣ ଦେଖି ଆସୁଛନ୍ତି।
ସେ ତା ବିଷୟରେ କ'ଣ, ସେ ବିଶ୍ୱେଶ୍ୱର ମହାଦେବ ଅତି ପ୍ରାଚୀନ ପୀଠ। ସେଠି ସେ ଗଛ 1999 ମସିହାରେ ଆମେ ସେ ଗଛକୁ ଦେଖିଥିଲୁ, ସେ ଭାଙ୍ଗି ପଡ଼ିଥିଲା। ତା ପରଠାରୁ ସେ ଅନେକ ଲୋକ ସେଠିକି ଆସନ୍ତି, ଦେଖିକିରି ଯାଆନ୍ତି। ସେ ଗଛର ବହୁତ ମାହାତ୍ମ୍ୟ ଅଛି। ସେ ସନ୍ଧ୍ୟା ହେଲେ ସେ ଗଛଟି ବାସେ, ସେ ପତ୍ର, ଆଉ ସକାଳେ ବାସେ ନାହିଁ। ଏହା ଆମେ ଅନୁଭବ କରିଛୁ। ଏବେ ମଧ୍ୟ ସେ ଗଛ ଅଛି, ଆଉ ଅନେକ ଦର୍ଶନ ମଧ୍ୟ ଆସି କରୁଛନ୍ତି ସେଠି। ଆଉ ସେ ଗଛର ନାଁ ଗଙ୍ଗା ତୁଳସୀ ଗଛ। ଅନେକ ବୟସ୍କ ଲୋକମାନେ ମଧ୍ୟ ଆସି ସେଠି ପୂଜା ଅର୍ଚ୍ଚନା କରି ନମସ୍କାର କରିକିରି ସେ ଗଛକୁ ଯାଆନ୍ତି।
ଏହି ତୁଳସୀ ଗଛଟି ସାଧାରଣ ତୁଳସୀ ଗଛ ପରି ହୋଇନଥିବା ବେଳେ ପତ୍ରରେ ତୁଳସୀର ନୈସର୍ଗିକ ବାସ୍ନା ଅନୁଭୂତ ହୁଏ ନାହିଁ। ଏହା ପୁରାତନ କାଳରୁ ବିଶ୍ୱାସ ରହିଛି ଯେ ଏହା ହେଉଛି ସତ୍ୟଯୁଗର ଗଙ୍ଗା ତୁଳସୀ। ବିଗତ ମହାବାତ୍ୟାରେ ଏହି ଗଛଟି ଭାଙ୍ଗିଯିବା ପରେ ପୁନର୍ବାର ଏହାର ଆବିର୍ଭାବ ଘଟିଛି। ବାତ୍ୟାରେ ଭାଙ୍ଗି ଯାଇଥିବା ଗଛର କାଠକୁ ଯେଉଁମାନେ ଜାଳିବା ପାଇଁ ଆଣିଥିଲେ, ସେମାନଙ୍କୁ ସ୍ୱପ୍ନାଦେଶ ହେବାରୁ କାଠକୁ ନେଇନଥିଲେ। ରାତି ହେଲେ ତୁଳସୀର ବାସ୍ନା ଅନୁଭୂତ ହୋଇଥାଏ ବୋଲି ମଧ୍ୟ କୁହାଯାଏ।
ସମ୍ପର୍କରେ ଆଜକୁ ବୋଧେ 1999 ମସିହା ବାତ୍ୟାରେ ସେ ବଡ଼ ତୁଳସୀ ଗଛ ଗୋଟା ବଡ଼ ଥିଲା, ତା ପାଖ ସେ ବଡ଼ଟା ମରିଗଲା ପରେ ଆଉ ଯେଉଁଠି ତୁଳସୀ ଗଛ ଅଛି ଗଙ୍ଗା, ତା ନାଁ ହେଉଛି ଗଙ୍ଗା ତୁଳସୀ। ସେ ତୁଳସୀ ବୃକ୍ଷ ମୂଳରେ ସେ ଯେଉଁ ତୁଳସୀ ଗଛ ଯେଉଁ ଭାଙ୍ଗି ପଡ଼ିଥିଲା, ତାକୁ ଗାଁର ଲୋକ ସେଠି ନେଲେ, ନେଇକି ଆଉ ତାକୁ କିଛି ଘରେ ରଖିପାରିଲେନି। ତା ପରଦିନ ସକାଳୁ ସକାଳୁ ସବୁ ଆଣିକି ସେଠି ଗଦା କଲେ। ଆଉ ସେ ତୁଳସୀ ଗଛ ସେଇଠି ଆମର ଗହଣ ଦଳ, ଆମର ଯେତେ ପ୍ରକାର ଦଳ, ଆମର ଯେତିକି ଆମର ମେଣ୍ଢରୁ ଯେଉଁ ଅଛି ରୁକୁଣୀ ବେଦୀ, ସେଇ ବେଦୀ ପାଖରୁ ସେଠି ଆମର ଘାଟ ଅଛି, ସେଠି ରୁକୁଣୀ ସେଠି ଗାଧାନ୍ତି। ସେ ତୁଳସୀ ଗଛ ମୂଳେ ଆସିକି ପୂଜା ଅର୍ଚ୍ଚନା କରିକି ଆଗେ ଯାହା ସେ ଲୋକ ଗାଁର ଲୋକ ଗ୍ରାମବାସୀ କହନ୍ତି, ସେଇଗୁଟାକୁ ଆମେ ଇଏ କରି ଏ କେତେ ଦିନ କ'ଣ ସେଇଟା କହିପାରୁନୁ। ଆମେ ତ ଜାଣିଲୁ ଯେ 1999 ମସିହା ବାତ୍ୟାରେ ବଡ଼ ଗଛ ଥିଲା, ସେ ଇଏ ହେଇଗଲା ବାତ୍ୟାରେ, କିନ୍ତୁ ତା ପୂର୍ବରୁ ଲୋକ ସେଠି ପୂଜା ଅର୍ଚ୍ଚନା କରନ୍ତି।
ଉଲ୍ଲେଖନୀୟ ଯେ ପୁଣ୍ୟତୋୟା ଚିତ୍ରୋତ୍ପଳା ତଟରେ ଦେବୀ ଭଗବତୀ ଓ ବିଶ୍ୱେଶ୍ୱର ମହାଦେବଙ୍କ ମଧ୍ୟସ୍ଥଳରେ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ତଟରେ ଅବସ୍ଥିତ। ଏହି ଆଲୌକିକ ଘଟଣାର ବ୍ୟାପକ ଆଲୋଚନା ହେଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।